ଆଜି ମୁଁ ଆପଣମାନଙ୍କୁ ଚାରିଟି ମିଷ୍ଟେକ୍ ବିଷୟରେ କହିବି। ଯଦି ଆପଣମାନେ ୟା ଭିତରୁ କେଉଁ ବି ମିଷ୍ଟେକ୍ କରୁଛନ୍ତି, ତାହେଲେ ତାକୁ ଆଜି ହିଁ ଛାଡ଼ି ଦିଅନ୍ତୁ। ଲାଇଫ୍ ବହୁତ ଚେଞ୍ଜ ହେଇଯିବ, ଲାଇଫ୍ରେ ବହୁତ ଆଗକୁ ଯିବେ। ମିଷ୍ଟେକ୍ ନମ୍ବର 1, ଆମେ କେବେ ବି ନିଜ ଉପରେ ଇନଭେଷ୍ଟ କରନ୍ତି ନାହିଁ। ଇଏ ହେଲେ ୱାରେନ୍ ବଫେଟ୍। ୟାଙ୍କର ନେଟୱାର୍ଥ ହେଲା 7.5 ଲାଖ କ୍ରୋର୍ସ। ୟାଙ୍କୁ ସେୟାର ମାର୍କେଟର ବାଦଶାହ ବି କୁହାଯାଏ। ୟାଙ୍କୁ ଦିନେ ଥରେ କିଏ ପଚାରିଲେ, ଆପଣଙ୍କର ସବୁଠାରୁ ବଡ଼ ଇନଭେଷ୍ଟମେଣ୍ଟ କେଉଁଟା ଥିଲା? ସେ ଉତ୍ତର ଦେଲେ କି $100, ଯେଉଁଟା ମୁଁ ପବ୍ଲିକ୍ ସ୍ପିକିଂ ଆଉ କମ୍ୟୁନିକେସନ୍ ସ୍କିଲ୍ ପାଇଁ ଇନଭେଷ୍ଟ କରିଥିଲି। ସ୍କୁଲ ଏଜୁକେସନ୍ରୁ ଆପଣ କେବେ ବି ଏକ୍ସଟ୍ରା ଅର୍ଡ଼ିନାରୀ ଲାଇଫ୍ ଜିଇଁପାରିବେନି, କାହିଁକିନା ସ୍କୁଲ କେବଳ ଚାକିରି କରିବା ଶିଖାଏ। ଆଉ ମନେ ରଖନ୍ତୁ, ଚାକିରି କରିକି କେବଳ ଜରୁରତ ପୂରା ହୁଏ। ଚାକିରି କରିକି ଆପଣ କେବେ ନିଜ ସ୍ୱପ୍ନ ପୂରା କରିପାରିବେନି। ଯଦି ଆପଣଙ୍କ ସ୍ୱପ୍ନ ବହୁତ ବଡ଼, ତାହେଲେ ଆପଣଙ୍କୁ ନିଜେ ନିଜେ ଶିଖିବାକୁ ପଡ଼ିବ, ନିଜ ସ୍କିଲ୍କୁ ଡେଲି ଡେଲି ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଆଉ ଯେତେବେଳେ ଆପଣ ଡେଲି ଡେଲି କିଛି ଶିଖିବେ, ଆପଣ ଦେଖିବେ ଆପଣ ନିଜ ଫ୍ରେଣ୍ଡ ସର୍କଲ୍ ଭିତରେ ଆପଣ ବହୁତ ଆଗକୁ ପଳେଇଥିବେ। ଆମେ ସପିଂ କରିବାରେ, ବେକାରିଆ କାମରେ ବହୁତ ପଇସା ଖର୍ଚ୍ଚ କରିଦିଅନ୍ତି, କିନ୍ତୁ ଯେତେବେଳେ କିଛି ସ୍କିଲ୍ ଶିଖିବା କଥା ଆସେ, ତ ଆମ ଭିତରେ ଥିବା କଞ୍ଜୁସ ଲୋକଟା ବାହାରକୁ ବାହାରି ଆସେ ଆଉ ଆମକୁ ପଇସା ଖର୍ଚ୍ଚ କରିବାକୁ ଦିଏ ନା। ମନେ ରଖନ୍ତୁ, ଆପଣ ଯଦି ନିଜ ଉପରେ ଇନଭେଷ୍ଟ କରୁଛନ୍ତି, ତାହେଲେ ସେଟା ତୁମକୁ ଲାଇଫ୍ ଲଙ୍ଗ୍ ରିଟର୍ଣ୍ଣ ଦେବ। Mistake number 2, misuse of mobile phone. ଆପଣମାନେ ଜାଣିଥିବେ, ଇଣ୍ଟରନେଟ୍ରୁ ଆଜି ଲୋକମାନେ କରୋଡ଼ ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ଆମେ କେବଳ କମେଡ଼ି ଭିଡ଼ିଓ ଦେଖିକି ଟାଇମ୍ ପାସ୍ କରିବାରେ ବ୍ୟସ୍ତ। ଇନଷ୍ଟାଗ୍ରାମ, ଫେସବୁକ୍ ଏଗୁଡ଼ା ସବୁ ବହୁତ ଭଲ ମାର୍କେଟିଂ ପ୍ଲାଟଫର୍ମ। ଏଠି ଲୋକ ନିଜ ପ୍ରଡ଼କ୍ଟର ମାର୍କେଟିଂ କରିକି କରୋଡ଼ପତି ହେଇସାରିଲେଣି। ଏଠାରେ ଆମର ଘଣ୍ଟା ଘଣ୍ଟା ବିତିଯାଏ, କିନ୍ତୁ ଆମକୁ ଜଣାପଡ଼େନି। ମୋବାଇଲ, କମ୍ପ୍ୟୁଟର, ଇଣ୍ଟରନେଟ୍ ଏମିତି ଜିନିଷ ଯେଉଁଟା ଆମ ଜୀବନ ବଦଳାଇ ଦେଇପାରିବ। ବହୁତ କିଛି ଶିଖିପାରିବା ଆଉ ବହୁତ କିଛି ବନିପାରିବା। ଆମକୁ ତ କେବଳ ପବଜି ଖେଳିବା, ସୋସିଆଲ ମିଡ଼ିଆରେ ଟାଇମ୍ ପାସ୍ କରିବା, ଏତିକି ହିଁ ଜଣା। ଏସବୁରୁ ବାହାରକୁ ବାହାରନ୍ତୁ ଆଉ ଏସବୁ ଡିଭାଇସ୍ର ଠିକ୍ ବ୍ୟବହାର କରିବା ଶିଖନ୍ତୁ। ଇଣ୍ଟରନେଟ୍ କେବଳ ସୋସିଆଲ ମିଡ଼ିଆ ପାଇଁ ନୁହେଁ, ବହୁତ ଭଲ ଜିନିଷ ବି ଅଛି। ଆଉ ଏଇ ଭଲ ଜିନିଷ ସେତେବେଳେ ଆମକୁ ଦେଖାଯିବ, ଯେତେବେଳେ ଆମେ ଖରାପ ଜିନିଷରୁ ନଜର ହଟେଇବା। ମିଷ୍ଟେକ୍ ନମ୍ବର 3, ଆମେ ଲୋକଙ୍କ କଥା ଶୁଣିକି ନିଜ ଡିସିସନ୍ ଚେଞ୍ଜ କରିଦିଅନ୍ତି। ମନେ ରଖନ୍ତୁ, ଯଦି ଆପଣ ଭିଡ଼ ଭିତରୁ କିଛି ଅଲଗା କରିବାକୁ ଚାହୁଁଛନ୍ତି, ତ ଲୋକମାନେ ତୁମକୁ ବୁଝିପାରିବେନି, ତୁମ ମଜାକ ଉଡ଼େଇବେ। କିନ୍ତୁ ତୁମକୁ ନିଜ କାମ ଉପରେ, ନିଜ ଡିସିସନ୍ ଉପରେ ଆଉ ନିଜ ଉପରେ ଭରସା ରଖିବାକୁ ପଡ଼ିବ। ତୁମେ କିଛି ବି କର, ଲୋକ କହିବେ। ଆପଣ ପଇସା ନ ଇନକମ୍ କରୁଥିଲେ ନିକମା କହିବେ, ଆଉ ଯଦି ବେଶୀ ପଇସା ଇନକମ୍ କରୁଥିବେ, ତାହେଲେ କହିବେ କିଛି ଏପଟ ସେପଟ କାମ କରୁଛି। ସୋ ସବୁବେଳେ ନିଜ କଥା ହିଁ ଶୁଣନ୍ତୁ, କାହିଁକିନା ଆପଣଙ୍କୁ ଲାଇଫ୍ରେ କ'ଣ ଦରକାର, ଆପଣ ଏମିତି କାହିଁକି କରୁଛନ୍ତି, ସେଇଟା କେବଳ ଆପଣ ହିଁ ଜାଣିଛନ୍ତି। ଆଉ ଅନ୍ୟ ଲୋକମାନଙ୍କୁ ଖରାପ କରିକି ସେଇମାନେ ହିଁ କହନ୍ତି ଯେଉଁମାନେ ନିଜ ଲାଇଫ୍ରେ କିଛି କରିପାରନ୍ତିନି। ମିଷ୍ଟେକ୍ ନମ୍ବର 4, ଆମେ ସବୁବେଳେ ଅନ୍ୟ ଲୋକଙ୍କୁ କପି କରନ୍ତି। ଲାଇଫ୍ ଗୋଟେ ଏକ୍ଜାମ୍ ପେପର୍ ନୁହେଁ, ଯେଉଁଟାରେ ସମସ୍ତଙ୍କର କୋଶ୍ଚିନ୍ ପ୍ୟାଟର୍ନ ଏକା ହେଇଥାଏ। ଏଟା ହେଲା ରିଏଲ୍ ଲାଇଫ୍। ଏଠାରେ ସମସ୍ତଙ୍କ ଏକ୍ଜାମ୍ ପେପର୍ ଅଲଗା ଅଲଗା। ଆପଣ ଯଦି କପି କରିବେ, ଫେଲ୍ ହିଁ ହେବେ। ସୋ କାହାକୁ ବି କପି କରନ୍ତୁନି। ନିଜ ସ୍କିଲ୍ ଆଉ ଟ୍ୟାଲେଣ୍ଟ ଅନୁସାରେ ପ୍ରଫେସନ୍ ଚୁଜ୍ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।